ଉଜୁଡ଼ିଲା ସୁନାର ଫସଲ, ଚାଷୀ ଆଖିରେ ଲୁହ। ତିର୍ତ୍ତୋଲ କୋଲର ପଞ୍ଚାୟତରେ ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଚାଷୀର ଧାନ ଫସଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ବିଲରେ ଧାନ ଗଜା ମଧ୍ୟ ହୋଇଗଲାଣି। ନାଗପୁରା, କୋଲର, ଜୟପୁର, ପାଟକୁରା, ଦଶମାନକୁଳ, ଧନୁଆ ପ୍ରଭୃତି ଖାଲୁଆ ଅଞ୍ଚଳର ଧାନ ଫସଲ ଉଜୁଡ଼ି ଯାଇଛି। ଘରକୁ ଫସଲ ଆଣିବାକୁ ଚାଷୀ ଅଣ୍ଟା ଭିଡୁଥିବା ବେଳେ ଏହି ବାତ୍ୟା ଜୱାଦ ବର୍ଷକର ଆହାର ଛଡ଼େଇ ନେଇଛି।
ଏହି ଜୱାଦ ଯେଉଁ ଜବାବ ଦେଇଛି, ସେ ଜବାବର ଆଜି ମୁକାବିଲା କରିବା ପାଇଁ ଆମର କୋଲର ପଞ୍ଚାୟତର କୃଷକ ସାଥୀ ବନମାଳୀ ଦାସ ମହୋଦୟ ପହଞ୍ଚନ୍ତି। ବନମାଳୀ ବାବୁ, କ'ଣ କହିବେ?
ଚାଷୀଙ୍କର ବର୍ଷକର ଆହାର ଯାହା ଥିଲା ସବୁ ଆଜି ଯାଇଛି। ମାନେ ଏମିତି ଦୁର୍ଦିନରେ ଚାଷୀ ପହଞ୍ଚିଛି ଯାହାକି ଆଉ ମାନେ କଳ୍ପନାର ବାହାରେ। ଆଉ ସରକାରଙ୍କ ଦ୍ୱାରା କ'ଣ ଯଦି କିଛି ତା'ର ବ୍ୟବସ୍ଥା କରାଯାଇପାରିବ, ଯଦି ଚାଷୀ କୂଳ ବଞ୍ଚିପାରେ, ନଚେତ ଆର ବର୍ଷ ଏଇ ବାତ୍ୟା।
ମୁଁ ତିର୍ତ୍ତୋଲ ବ୍ଲକ କୋଲାର ପଞ୍ଚାୟତର ମନୋଜ କୁମାର ଦାସ। ଯେଉଁ ଜଲାଦ ଆସିଲା, ଏଇ ଜଲାଦରେ ଏହି ପ୍ରକାର ପରିସ୍ଥିତି, ଯେଉଁ ସୁନା ସଂସାରକୁ ମାନେ ଆମେ ଚିନ୍ତା କରିଥିଲୁ ବର୍ଷକର ଆହାର ନେଇକରି ଆମେ ଚଳିଯିବା ପାଇଁ, କିନ୍ତୁ ଆଜି ଜଲାଦ ଆସିବାର ଦ୍ୱାରା ଆମର କିଛି ବି ମାନେ ଗୋଟିଏ ଟିକିଏ ଗଣ୍ଡେ ଧାନ ବି ଘରକୁ ନେଇପାରୁନୁ। ଏକର ଏକର ଜମି ଯିଏକି ଚାଷ ଋଣରେ ଆମେ କରିଥିଲୁ, କିନ୍ତୁ ସେଇ ଋଣ ମାଧ୍ୟମରେ ଆମେ ସୁଝି ପାରିଥାନ୍ତୁ କିଛି ଏଇ ଫସଲ ହେଇଥିଲେ, କିନ୍ତୁ କିଛି ବି ଆମ ପାଇଁ ଜଲାଦ ରଖେଇ ଦେଲାନି, ଦାଉ ସାଧିଲା। ଯିଏକି ଜୀବନ ସରକାରଙ୍କ ଠାରୁ ଏତିକି ଅନୁରୋଧ କରୁଛୁ, ସରକାର ଆମକୁ ଯାହା ଦେବେ ଆମେ ସେଇଠି ସୁଝିପାରିବୁ କି ସରକାର ଆମ ପାଇଁ ଲୋନ୍ ଛାଡ଼ କରିପାରିବେ, ସେତିକି କହିକି ମୁଁ ରହୁଛି।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ଦାସ, ଜଣେ ଚାଷୀ, ତିର୍ତ୍ତୋଲ ବ୍ଲକର କୋଲର ପଞ୍ଚାୟତର ଚାଷୀ। ଏବେ ଏଇ ଯେଉଁ ସାଇକ୍ଲୋନ୍ ହେଲା, ହେକ୍ଟର ହେକ୍ଟର ଜମି ବର୍ତ୍ତମାନ ମୋର ଜଳମଗ୍ନ। ମୁଁ ଫାଇନାନ୍ସ ଆଣିକିନି ସୋସାଇଟିରୁ ଚାଷ କରିଥିଲି। ମୁଁ ଏବଂ ସୁଝିବି କେମିତି ଏବଂ ତା'ର କିଛି ଜାଣିପାରୁନି। ଏଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଏହାର ଯଥାଶୀଘ୍ର ପ୍ରତିକ୍ରିୟା 7 ଦିନ ଭିତରେ ଏହାର ସମୀକ୍ଷା କରି ଆଉ ଉଚିତ ମୂଲ୍ୟ ଦେବାକୁ ମୁଁ
ତିର୍ତ୍ତୋଲରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।